ଜୟ ଜଗନ୍ନାଥ। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆଜି ଘରେ ବିନା ପିଆଜ ରସୁଣରେ ଖାଇବା ପ୍ରସ୍ତୁତ ହେଉଛି। ପରିବା କଟାକୁ ଦେଖିକି ଆପଣମାନେ ନିହାତି ଗେସ୍ କରିସାରିଥିବେ ଯେ ଆଜି ଘରେ ଡାଲମା ହେବ। ଆଜ୍ଞା ହଁ, ଆଜି ଡାଲମା ହିଁ ହେଉଛି, ତା ସହିତ ଅରୁଆ ଭାତ ଆଉ ଓଉ ଖଟା। ଆଉ କିଛି ସମୟ ମଧ୍ୟରେ ମୋର ଡାଲମା ମଧ୍ୟ ସିଝିଯିବ। ସେଥିପାଇଁ ମୁଁ ଆଗ ଛୁଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ମୋର ଡାଲମା ଛୁଙ୍କ ଦିଆ ସରିଗଲା। ଆଉ କିଛି ସମୟ ଛାଡ଼ିଦେବା ସେଇଟା ଫୁଟିବା ପାଇଁ। ସେ ଫୁଟିଗଲା ପରେ ଆମର ଡାଲମା ପୁରା ରେଡ଼ି ହେଇଯିବ। ଏବେ ଆମର ଡାଲମା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏବେ ଖଟା ତିଆରି କରିବା। ତ ଖଟା ତିଆରି ପାଇଁ ମୁଁ ସୋରିଷ ଆଉ ଜିରାକୁ ନେଇକି ତାକୁ ଆଗ ଫାଇନ୍ ପେଷ୍ଟ କରିଦେଉଛି, କାରଣ ଓଉ ଖଟା ବିନା ସୋରିଷ ମସଲାରେ ସେଇଟା ଭଲ ଲାଗେନି। ଫାଇନ୍ ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ଚାଲନ୍ତୁ ଆମର ଓଉକୁ ଟିକେ ସିଝେଇ ଦେବା। ବର୍ତ୍ତମାନ ଏବେ ଆମର ଓଉ ସିଝିଗଲାଣି, ତ ତା'ର ମସଲା ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ମସଲାକୁ ପ୍ରଥମେ ସୋରିଷ ମସଲାକୁ ଆଗ କଷି ଦେଉଛି। ମସଲାଟି କଷି ହେବା ଭିତରେ ମୁଁ ବର୍ତ୍ତମାନ ଓଉକୁ ଟିକେ ଛେଚି ଦେଉଛି। ଛେଚି ସାରିଲା ପରେ ମୁଁ ମସଲାରେ କଷିଦେବି ଟିକେ। କିଛି ସମୟ କଷି ସାରିଲା ପରେ ମୁଁ ସେଥିରେ କିଛି ଗୁଡ଼ ଆଡ଼୍ କରିଦେଉଛି। ଗୁଡ଼କୁ ଆଡ଼୍ କରିଦେଇ ସାରିଲା ପରେ ମୁଁ ଆଉ କିଛି ସମୟ ଭଲ ଭାବରେ ଗୁଡ଼କୁ ଫୁଟେଇବା ପାଇଁ ଛାଡ଼ି ଦେଉଛି, କାହିଁକିନା ଗୁଡ଼ରୁ ପାଣି ଗୁଡ଼ା ବହୁତ ବାହାରିଥାଏ। ତ ସେ ପାଣି ଗୁଡ଼ାକୁ ଟିକେ ମରିଗଲା ପରେ ମୁଁ ମୋର ଖଟା ରେଡ଼ି ହେଇଯିବ। ଏଇ ଦେଖନ୍ତୁ, ମୋର ଖଟା ରେଡ଼ି ହେଇଗଲା। ବର୍ତ୍ତମାନ ହେଇଗଲା ଖାଇବାର ସମୟ। ଦୋଳ ପୂର୍ଣ୍ଣିମାରେ ଠାକୁର ସନ୍ଧ୍ୟାବେଳୁ ଆସୁଛନ୍ତି ଭୋଗ ଖାଇବାକୁ, କିନ୍ତୁ ଆମ ଘରକୁ ପହଞ୍ଚିଲା ବେଳକୁ ରାତି ହେଇଗଲା। ତ ରାତି ସମୟରେ ଆସିକି ଭୋଗ ଖାଇଲେ। ତ ଦେଖନ୍ତୁ ସେଇ ସମୟରେ କିଛି ଅଭୁଲା ସ୍ମୃତି।